ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋର ଭିଡ଼ିଓଟି ଷ୍ଟାର୍ଟ କରୁଛି ଆମ ପରିବା ବାରିରୁ। ଦେଖନ୍ତୁ, ପରିବା ଆମର ଏଠି ଜହ୍ନି କଷି ହେଇଛି। ତାପରେ ଏଠି ଆମର ବାଇଗଣ ଯେଉଁ ଗଛ ଲାଗିଥିଲା, ତାର ଗୋଟେ ଗୋଟେ କଢ଼ ହେଇ ଆସିଲାଣି। ତାପରେ ମୁଁ ଏଠି ଯାଇଥିଲି ପରିବା ପାଇଁ, କିନ୍ତୁ ବର୍ଷା ପକାଇଲାଠୁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଏଠି ଜହ୍ନି, କଲରା, ବୋଇତାଳୁ ଫୁଲ ମୁଁ ତୋଳିକି ଆଣିଛି ହେରି। ତାପରେ ଏଠି ଆସିକି ମୁଁ ଚାହା ବସେଇଦେଲି। ଚାହା ବସେଇକି ମୁଁ ବୋଉକୁ ଦେଇ ଦେଇଥିଲି। ବୋଉକୁ ଦେଇ ସାରିଲା ପରେ ତାପରେ ମୁଁ ପିଇ ଦେଇଥିଲି। ତାପରେ ଝିଅ ଏଠି କ'ଣ କରୁଛି, ତା ମାମା ସହିତ ଟିକେ ଖେଳୁଛି।
ଅନାଲୋ, ଶୁଶୁ କରିଦେଲା। ଇଏ କ'ଣ ଗାଡ଼ି ତେଲ ଦଉଛୁ? ଆଁ ବାୟାଣୀ, ଏଇଆଡ଼େ ବନା ଟିକେ। ଏଇ।
ଏଠି ଦେଖନ୍ତୁ, ମୁଁ ଏବେ ମୁଣ୍ଡ ଧୋଇକି ଗାଧେଇକି ଆସିଗଲି। ତାପରେ ଝିଅ ପାଇଁ ଖାଦ୍ୟ ବସେଇ ଦେଇଛି। ମୁଁ ତ ଡେଲି ଗାଧେଇକି ଆସି ସାରିଲା ପରେ ଫାଷ୍ଟ ଝିଅ ପାଇଁ ଖାଦ୍ୟ କରେ, ତାପରେ ଯାଇ ଠାକୁର ପୂଜା କରେ। ଏଠି ମୋର ଠାକୁର ପୂଜା ସରିଗଲାଣି। ଠାକୁର ପୂଜା ସାରିକି ଆସିଲା ବେଳକୁ ଝିଅ ତାର ଏଠି, ମୁଁ ଯାଉଥିଲି ଗାଧେଇ ଦେବା ପାଇଁ, ଦେଖିଲା ବେଳକୁ ସେ ଶୋଇପଡ଼ିଛି। ରୋଷେଇ ଘରେ ଏଠି ଆସିଲା ବେଳକୁ ବୋଉ ତାର କଲରା ବସେଇ ଦେଇଛି। ବୋଉ ତାର ଏଠି କଲରା ବସେଇ ଦେଇକି ଏଠି ତାର ଜହ୍ନି, ଆଳୁ, ବୋଇତାଳୁ ଫୁଲ ପକେଇକି ଭଜା, ଏଠି ଗୋଟେ ସନ୍ତୁଳା କରିଦେଇଛି। ତାପରେ ଏଠି ଆସିଲା ବେଳକୁ ଝିଅ ତାର ଉଠି ପଡ଼ିଲାଣି, ଉଠି ସାରିଲାଣି। ତାପରେ ତାକୁ ମୁଁ ଏଠି ଗାଧେଇ ଦେଇକି ରେଡ଼ି କରିଦେଲି। ଦେଖନ୍ତୁ, ଝିଅ ଏବେ ଟିକେ ଟିକେ ଛିଡ଼ା ହେବା ଷ୍ଟାର୍ଟ କଲାଣି। ଟିକେ ଛିଡ଼ା ହେଇ ପଡ଼ୁଛି, ମାନେ ପଡ଼ିଯାଉଛି, ପୁଣି ଟିକେ ଛିଡ଼ା ହେଇ ପଡ଼ୁଛି, ପୁଣି ପଡ଼ିଯାଉଛି। ଝିଅକୁ ଗାଧେଇ ରେଡ଼ି କରିସାରିଲା ପରେ ମୁଁ ଏଠି ପଖାଳ ଭାତ, କଲରା ଭଜା ଆଉ ଜହ୍ନି ଭଜା ଆଣି ଖାଇଦେଉଛି। ବୋଉକୁ କାଲିଠୁ ମୁଁ କହିଲିଣି, ବୋଉ ମୋ ପାଇଁ ସୁଜି ପିଠା କର। ତାପରେ ବୋଉ ଆଜି ମୋ ପାଇଁ ସୁଜି ପିଠା ଏଠି କରିଛି।